ଆସନ୍ତା ମେ 31 ତାରିଖ ଦିନ 6 ବ୍ରଜରାଜନଗର ବିଧାନସଭା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆଜି 279 ଗୋଟି ବୁଥରେ ପୋଲିଂ ପାର୍ଟିମାନେ ପହଞ୍ଚି ସାରିଛନ୍ତି। 279 ଗୋଟି ବୁଥରୁ 145 ଗୋଟି ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି ଏବଂ ପୋଲିଂ ବୁଥରେ ଯାହା ଯାହା ବ୍ୟବସ୍ଥା ହେବା ଦରକାର ସବୁ ବ୍ୟବସ୍ଥିତ ହୋଇସାରିଛି। ଯେଉଁ ଭୋଟରମାନେ, ଅର୍ଥାତ୍ ନିର୍ବାଚନ ଆୟୋଗଙ୍କର ନିର୍ଦ୍ଦେଶ ଅନୁଯାୟୀ ଯେଉଁ ଭୋଟରମାନେ ଘରେ ରହି ପୋଷ୍ଟାଲ ବ୍ୟାଲଟ ମାଧ୍ୟମରେ ଭୋଟ ଦେଇପାରିବେ, ସେମାନଙ୍କୁ ଚିହ୍ନିତ କରାଯାଇଥିଲା ଏବଂ ତାଙ୍କର ଯୋଗ୍ୟତା ଅନୁଯାୟୀ ମଧ୍ୟ ଆମର ଭୋଟ ଗ୍ରହଣକାରୀ ଦଳ ଘରକୁ ଘର ବୁଲିଥିଲେ। ସେ ପ୍ରକ୍ରିୟା ମଧ୍ୟ ସରିଛି। ତା ଛଡ଼ା ମେ 31 ତାରିଖ ଦିନ ପୂର୍ବାହ୍ନ ଅର୍ଥାତ୍ ସକାଳ 7 ଘଟିକା ସମୟରୁ ଭୋଟ ଗ୍ରହଣ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ସମୁଦାୟ ନିର୍ବାଚନ ମଣ୍ଡଳୀକୁ ଆମେ 31 ଗୋଟି ସେକ୍ଟରରେ ବିଭକ୍ତ କରିଛୁ। ସେକ୍ଟର ଅଫିସର ଏବଂ ସେକ୍ଟର ମାଜିଷ୍ଟ୍ରେଟ୍ ମାନେ ପ୍ରଦକ୍ଷିଣ କରି ସବୁ କଥା ତଦାରଖ କରୁଛନ୍ତି। 25 ଗୋଟି ପୋଲିସ ମୋବାଇଲ ପାର୍ଟି ରହିଛି। ପ୍ରଶାସନ ଏବଂ ପୋଲିସର ଯୁଗ୍ମ ସମନ୍ୱୟରେ ସବୁ କଥା ଠିକ୍ ଭାବରେ ଚାଲିଛି। ଆମର ସାଧାରଣ ପର୍ଯ୍ୟବେକ୍ଷକ ମହୋଦୟା ମଧ୍ୟ ଅନୁଧ୍ୟାନ କରୁଛନ୍ତି ଏବଂ ପ୍ରାର୍ଥୀମାନଙ୍କର ଖର୍ଚ୍ଚ ଏବଂ ହିସାବ ଦେଖିବା ପାଇଁ ମଧ୍ୟ ପର୍ଯ୍ୟବେକ୍ଷକ ଅଛନ୍ତି, ସେ ମଧ୍ୟ ସବୁ କଥା ଅନୁଧ୍ୟାନ କରୁଛନ୍ତି। ଆମର 10 ଗୋଟି ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ବିଭିନ୍ନ ଜାଗାରେ ମୁତୟନ ହୋଇଛନ୍ତି। ଯଦି କେହି କୌଣସି ଆପତ୍ତିଜନକ ଭାବରେ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଟଙ୍କା ହେଉ କିମ୍ବା ଅସ୍ତ୍ର ହେଉ, ମଦ ହେଉ, ଏସବୁକୁ ରୋକିବା ପାଇଁ ଏ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଗୁଡ଼ିକ ଅହରହ 24x7 କାମ କରୁଛନ୍ତି। ଆମର ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ରହିଛନ୍ତି। ସେମାନେ ଯଦି କୌଣସି ନିର୍ବାଚନ ଆଚରଣ ବିଧି ସଂକ୍ରାନ୍ତୀୟ ଖବର ପାଉଛନ୍ତି, ତତ୍କ୍ଷଣାତ୍ ପଦକ୍ଷେପ ନେଉଛନ୍ତି ଏବଂ ନିର୍ବାଚନ ଆଚରଣ ବିଧି ଅନୁଯାୟୀ ଆଜି ସନ୍ଧ୍ୟା 6ଟା ଠାରୁ ନିର୍ବାଚନ ପ୍ରଚାର କାର୍ଯ୍ୟ ବନ୍ଦ ହେଉଛି। ଆମେ ମଧ୍ୟ ସମସ୍ତ ରାଜନୈତିକ ଦଳ ଏବଂ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରୁଥିବା ସମସ୍ତ ରାଜନୈତିକ ଦଳର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିଛୁ, ସେମାନେ ଆଜି ସନ୍ଧ୍ୟା 6ଟା ସୁଦ୍ଧା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଏରିଆକୁ ଛାଡ଼ିବେ। ଯେଉଁମାନେ କେବଳ ସେଇ ଅଞ୍ଚଳର ଭୋଟର, ସେଇମାନେ ହିଁ ଆଜିଠାରୁ ଭୋଟଦାନ ପର୍ଯ୍ୟନ୍ତ ସେଠି ରହିପାରିବେ। ମୁଁ ଆଶା କରୁଛି ସମସ୍ତ ପ୍ରାର୍ଥୀ, ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଏଥିରେ ରାଜ୍ୟ ନିର୍ବାଚନ ମୁଖ୍ୟ ନିର୍ବାଚନ ଅଧିକାରୀ, ଜିଲ୍ଲା ନିର୍ବାଚନ ଅଧିକାରୀ ଝାରସୁଗୁଡ଼ା ତଥା ଜିଲ୍ଲା ପ୍ରଶାସନ ଝାରସୁଗୁଡ଼ାକୁ ସମସ୍ତ ସହଯୋଗ ପ୍ରଦାନ କରିବେ। ତା ଛଡ଼ା ମୁଁ ବ୍ରଜରାଜନଗର ବିଧାନସଭା ଆସନର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ସେମାନେ ଆସିବେ, ବୁଥରେ ଭୋଟ ଦେବେ। ଯାହା ନିର୍ବାଚନ ଆୟୋଗ ଚାହୁଁଛନ୍ତି, 100% ମତଦାନ କରିବାରେ ସେମାନେ ଆଗକୁ ଆସିବେ, ଯାହାଦ୍ୱାରା ଗଣତନ୍ତ୍ର ମଧ୍ୟ ସଫଳ ହେବ।